ତମ ମନରେ ଭୟ ସୃଷ୍ଟି ହବ। ବସ ବସ। ସାର୍, ଆମେରିକାର ରାଷ୍ଟ୍ରପତି କିଏ? ଚୁପ୍! ତୋର ତ ସାହସ କମ ନୁହେଁ, ଏଡ଼ିକି ବକଟେ ଛୁଆ, ତୁ ପୁଣି ଆମେରିକା ବିଷୟରେ ଜାଣିବାକୁ ଯାଉଛୁ? ବସ। ସାର୍, ଗ୍ରାମ ପଞ୍ଚାୟତର ମୁଖ୍ୟ କିଏ? ଚୁପ୍! ଯିଏ ହେଲେ ତୋ ବୋପାର କଣ ଗଲା ବେ? ବସ୍। ସାର୍, ଏ ପ୍ରଶ୍ନଟା ବହିରେ ଅଛି। ଓହୋ, ବହିରେ ଅଛି। ମୁଁ ତ ଜାଣିଛି, ହେଲେ ମୁଁ ଜାଣିଲେ କଣ ହବ? ତମ ମାନଙ୍କ ଭିତରୁ ପ୍ରଶ୍ନ ପଚାରୁଛି, ଦେଖିବା କିଏ କହିବ। ସାରେ, ମୁଁ କହିବି। ହଉ, କହ। ଗ୍ରାମ ପଞ୍ଚାୟତର ମୁଖ୍ୟ ହଉଛନ୍ତି post master. Good, good, very good, ଠିକ କହିଛୁ। ବସେ। ସାରେ, ସିଏ ତ ଭୁଲ କହିଲା। ହଉ, ଠିକଟା କଣ ତୁ କହ। ସାରେ, ଗ୍ରାମ ପଞ୍ଚାୟତର ମୁଖ୍ୟ ସରପଞ୍ଚ। ତୁ ବି ଠିକ, ସିଏ ବି ଠିକ। ବସ ବସ।
Who is the teacher of the school?
I am the teacher of the school.
What you are?
Yes, I are you don't know, I a ଖୋଡ଼ାସୀ।
ତମର କଣ ଟିକେ ସାଧାରଣ ଜ୍ଞାନ ବୋଲି ନାହିଁ?
କଣ ଅସୁବିଧା ହେଲା କି?
ମୁଁ ଏଇଠି ସେତେବେଳେ ଠାରୁ ଠିଆ ହଉଛି, ତମେ ମତେ ନମସ୍କାର କରୁନ କି ବସିବା ପାଇଁ କହୁନ।
କାଇଁ, ତମେ କଣ ଗଭର୍ଣ୍ଣର? ଯାଅ ହେ, ପାଠ ପଢା ଡିଷ୍ଟର୍ବ କରନ୍ତୁନି, ଏଠୁ ଯାଆନ୍ତୁ।
ଆଚ୍ଛା, ଏଇଠି ଏମିତି ପାଠ ପଢା ଚାଲିଛି ନାଇଁ? ହଉ ପିଲାମାନେ, ମୁଁ କେତୋଟି ପ୍ରଶ୍ନ ପଚାରୁଛି, ତାର ଉତ୍ତର ଦେଲ। ଆଚ୍ଛା କହିଲ, ଇଂରେଜମାନେ ଆମ ଦେଶକୁ କେବେଠାରୁ କେବେ ପର୍ଯ୍ୟନ୍ତ ଶାସନ କରୁଥିଲେ?
ସାରେ, ଇଂରେଜମାନେ ଆମ ଇତିହାସ ବହିର 90 ପୃଷ୍ଠାରୁ 123 ପୃଷ୍ଠା ପର୍ଯ୍ୟନ୍ତ ଶାସନ।
ଚୁପ୍, ବସ୍। ଆଚ୍ଛା କହିଲ, ଅଣ୍ଡା କିଏ ଦିଏ?
ସାର୍, ଅଣ୍ଡା ଆମ ଦିଦି ଦିଅନ୍ତି।
What?
ମାନେ ସବୁ ବୁଧବାର ଆଉ ଶନିବାର ଅଣ୍ଡା ବାର ଆମ ଦିଦି ଦିଅନ୍ତି।
ଚୁପ୍, ବସ୍। ଆଚ୍ଛା, ତାହେଲେ ଏଇଠି ଏସବୁ ପାଠ ପଢା ଚାଲିଛି ନାଇଁ?
ଓ ଭଦ୍ରଲୋକ, ତମେ କିଏ ବା ଏସବୁ ପଚାରିବାକୁ?
ମୁଁ ହେଲି ଏସ୍ଆଇ, ଆଉ ଆଜି ତୁମର ସସ୍ପେଣ୍ଡ କରିବି।
ସତେ କି ସାର୍? ମୋ ସଂସାର ଭାସିଯିବ। ଏମିତିକା ଭୁଲ ଆଉ କେବେ ବି ହବନି।
ଆଚ୍ଛା, ଏ ପବନ କୁମାର ମହାପାତ୍ର କିଏ?
ସାର୍, ଧରା ପଡ଼ିଲାଣି ଯେତେବେଳେ ସବୁ ସତ କଥା କହିଦିଏ। ପବନ କୁମାର ମହାପାତ୍ର ହେଉଛନ୍ତି ଏ ସ୍କୁଲର ପ୍ରକୃତ ଟିଚର। ମୁଁ ହଉଛି ଗୋଟେ ବେକାରିଆ ଯୁବକ, ଆଉ ତାଙ୍କ ଜାଗାରେ ଆସି ପାଠ ପଢାଉଛି ଆଉ ମାସକୁ 500 ପାଉଛି।
ଆଗ ତାକୁ ସସ୍ପେଣ୍ଡ କରିବି, ତାପରେ ତୁମକୁ ନେଇ ଜେଲରେ ବନ୍ଦ କରିବି।
ସାର୍, ମୁଁ ଆପଣଙ୍କ ଗୋଡ଼ ଧରୁଛି, ଆପଣଙ୍କ ହାତ ବି ଧରୁଛି, କହିବେ ଯଦି ଆଉ କଣ କଣ ବି ଧରିବି।
ଛେ, କଥା କଣ ନା ଆଉ କଣ କଣ ଧରିବ?
ହଉ ସାର୍, ଗୋଟେ କାମ କରନ୍ତୁ, ଏଇ 200 ଟଙ୍କା ନିଅନ୍ତୁ।
ହଉ, ଯଦି ଏତେ ରିକ୍ୱେଷ୍ଟ କରୁଛୁ ତାହେଲେ ମୁଁ ତତେ ଛାଡ଼ିଦେବି, ହେଲେ ସେ 200 ଟଙ୍କାଟା ମତେ ଦେ।
ହଉ ସାର୍, ନିଅନ୍ତୁ। ସାର୍, ଆସୁନାହାନ୍ତି, ଟିକେ କ୍ଷୀରି ଖାଇ ଦେଇକି ଯିବେ। ଆସନ୍ତୁ, ଏଇଠି ବସନ୍ତୁ।
ଏ କ୍ଷୀରିଟା ତ ବହୁତ ଭଲ ହୋଇଥିଲା। ଆରେ, ତମେ ସତରେ ଡରିଗଲ ନା କଣ? ମୁଁ ମଧ୍ୟ କୌଣସି ଏସ୍ଆଇ ନୁହଁ ମ, ମୁଁ ମଧ୍ୟ ତୁମ ପରି ଜଣେ ବେକାର ଯୁବକ। କଥା କଣ କି, ମୁଁ ଏଇ ବାଟ ଦେଇ ଶିଶୁ ନାଟକ ଦେଖିବା ପାଇଁ ଯାଉଥିଲି ତ ଭାବିଲି ଏଇ ସ୍କୁଲ ଭିତରକୁ ଆସି ଟିକେ ମଜା କରିବି ବୋଲି ଆଉ।
ଏ, ତମେ ମୋ ଭଳିଆ ଡୁପ୍ଲିକେଟ? ତାହେଲେ ଭଲ ହେଲା ଆଉ। ଆଚ୍ଛା, ତମେ କଣ କହୁଥିଲ ଶିଶୁ ନାଟକ ଦେଖିବାକୁ ଯାଉଛ? ଆଚ୍ଛା, ଶିଶୁ ନାଟକଟା କେଉଁଠି ହଉଛି କି?
ତୁମେ ଜାଣିନ କି, ପିଏମ୍ ଶ୍ରୀ ଖଣ୍ଡଦୋଳି ହାଇସ୍କୁଲ ଠାରେ ବାର୍ଷିକ ଉତ୍ସବ ଉପଲକ୍ଷେ କୁନି କୁନି କଳାକାରମାନଙ୍କୁ ନେଇ ଗୋଟିଏ ନାଟକ ପରିବେଷଣ ହେଉଛି। ଛାତ୍ରମାନଙ୍କ ଦ୍ୱାରା ପରିବେଷିତ ନାଟକଟି ହେଉଛି କହିବାକୁ ଡ଼ର ନକହିଲେ ପାପ, ଓ ଯାହାକୁ ରଚନା କରିଛନ୍ତି ଶ୍ରୀ ସିଲୁ କୁମାର ବେଜ ଏବଂ ନିର୍ଦ୍ଦେଶନା ମଧ୍ୟ ଦେଇଛନ୍ତି ଶ୍ରୀ ସିଲୁ କୁମାର ବେଜ।
ଆଚ୍ଛା, ତାହେଲେ ଭଲ ହେଲା ଆଉ ମିଶିକିରି ନାଟକ ଦେଖିବାକୁ ପଳେଇବା। ଆଉ ସେ ସ୍କୁଲରେ ମଧ୍ୟ ମୋର ଗୋଟେ କାମ ଅଛି, ସେ କାମଟା ବି ହେଇଯିବ ଆଉ ସେ ନାଟକ ଦେଖିବାଟା ବି ହେଇଯିବ।
ତମର ପୁଣି କି କାମ?
ଆରେ, ସେ ସ୍କୁଲରେ ସୀତାକାନ୍ତ ମହାପାତ୍ର ବୋଲି ଜଣେ ସାର୍ ଅଛନ୍ତି, ବହୁତ ଭଲ ଲୋକ। ସେଥିପାଇଁ ତାଙ୍କ ବାହାଘର ସମୟରେ ତାଙ୍କେ ମଧ୍ୟ ଗୋଟେ ନିମନ୍ତ୍ରଣ ପତ୍ର ଦେଇଥିଲେ। ହେଲେ କଣ ହବ, ବାହାଘରକୁ ଗଲାବେଳେ ମୋ ବାଇକରେ ପେଟ୍ରୋଲ ନଥିଲା, ଆଉ ପେଟ୍ରୋଲ ପକେଇ ସାରିଲା ପରେ ପୋଲସରା ପାଖରେ ମୋ ବାଇକଟା ପଞ୍ଚର ହେଇଗଲା। ଚୁପ୍! ସେଥିପାଇଁ ସ୍କୁଲ ଆଡ଼କୁ ତ ଯାଉଛି, ସାର୍ଙ୍କୁ ଟିକେ ସରି କହିଦେବି ଆଉ। ସାରେ, ସାରେ, ସବୁ ହେଲା ଯେ ମୋ ଢାଳଟା ଦିଅନ୍ତୁ।
ଢାଳ?
ଢାଳ ନେଇ ପରା ମୋ ଜେଜେବାପା ବିଲକୁ ଝାଡ଼ା ଯିବ, ସେଇଟା ମୋ ଜେଜେର ଢାଳ। କଣ, ତୁ ଏଥିରେ ଆମ ପାଇଁ କ୍ଷୀରି ଆଣିଥିଲୁ?
କଣ କହିଲୁ, ଏଟା ଝାଡା ବସିବା ଢାଳ?
ହଁ ସାରେ, କଥା କଣ କି ଏଥିରେ ଗୋଟେ ବୁଲା କୁକୁର ମୁହଁ ମାରି ଦେଇଥିଲା। ମୁଁ ମୋ ବୋଉ ଫୋପାଡ଼ି ଦବ ବୋଲି କହୁଥିଲା ଯେ ମୁଁ ମୋ ବୋଉକୁ ମନା କରି ମୁଁ ମୋ ଜେଜେର ଢାଳରେ ଭର୍ତ୍ତି କରି ଆପଣଙ୍କ ପାଇଁ ନେଇ ଆସିଲି ଆଉ।
ଜିନ୍ଦାବାଦ! ଆମ ଦାବି ପୂରଣ ହେଉ।
ପୂରଣ ହଉ, ପୂରଣ ହଉ।
କଳଧନ୍ଦା ଏଠି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଯଦି ଚଳିବ, ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ବିଲା ଚୌଧୁରୀ ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ଗାଉନା ବେ କା ମଣିଷ ମାଂସ ମଣିଷ ଖାବେ। ମୁଁ ବିଲା, ଓଡ଼ିଶାରୁ ବିହାର ସବୁଠି ଚାଲେ ମୋ ପାଇଁ ପାଲା। ଆଉ ଯିଏ ମୋ ଟାର୍ଗେଟ ହେଲା, ସେ ଶଳା ଭୁଲ କଲେ ବି ମଲା। ଆବେ ହାରାମଜାଦା, ତୁ ଗୋଟେ ସାମାନ୍ୟ ଶ୍ରମିକ, ମୋ କଳକାରଖାନାରେ କାମ କରି ନିଜର ପେଟ ପୋଷୁଛୁ। ଟଙ୍କାର ପାହାଡ଼ରେ ଠିଆ ହେବା ପାଇଁ ମୁଁ ବ୍ଲାକ୍ ବିଜନେସ୍ କରୁଛି। ତୋର ଏତେ ସାହସ କେମିତି ହେଲା ବେ? ଏ ବିଲା ଚୌଧୁରୀ ନାଁରେ ଲୋକମାନଙ୍କୁ ମାତାଇ ସେମାନଙ୍କ ଆଗରେ ମତେ ଛୋଟ କରିବୁ? ଆବେ କହ, କହ ବେ, କାହିଁକି ମୋର ଚନ୍ଦନ କାଠ ଆଉ ହାତୀ ଦାନ୍ତ ବିଜନେସ୍ ବିଷୟରେ ତୁ ଲୋକମାନଙ୍କୁ ଜଣେଇଲୁ ବେ? ଖାଲି ସେତିକି ନୁହଁ, ସେମାନଙ୍କୁ ଧରି ମୋ ବିରୁଦ୍ଧରେ ଆନ୍ଦୋଳନ କରୁଛୁ। ଆନ୍ଦୋଳନ ମୋ ମାନ ଇଜ୍ଜତ ସବୁକୁ ମାଟିରେ ମିଶେଇ।
ଶୁଣ ବିଲା ଚୌଧୁରୀ, ଏ ଜଙ୍ଗଲ ହେଉଛି ଆମ ମା। ଏ ଜଙ୍ଗଲର ପରିବେଶ ହେଉଛି ଆମ ପରିବାର। ଏ ଜଙ୍ଗଲରେ ରହୁଥିବା ପଶୁପକ୍ଷୀମାନେ ମଧ୍ୟ ଆମ ପରିବାରର ସଦସ୍ୟ ଭଳି। ଚନ୍ଦନ କାଠ ହେଉଛି ଆମ ଦେଶର ଅମୂଲ୍ୟ ସମ୍ପଦ। ହାତୀ ଦାନ୍ତ ପାଇଁ ତୁମେ ଅନେକ ନିରୀହ ହାତୀମାନଙ୍କୁ ହତ୍ୟା କରିଛ। ସେହି ହାତୀ ଦାନ୍ତ ମଧ୍ୟ ଆମ ଦେଶ ପାଇଁ ଅମୂଲ୍ୟ ଉପହାର। ମାତ୍ରାଧିକ ଚନ୍ଦନ ବୃକ୍ଷକୁ ମଧ୍ୟ ତୁମେ ଜଙ୍ଗଲରୁ ଲୁଟ୍ କରୁଛ। ଏହିପରି ଘୃଣ୍ୟ କର୍ମ କରିବା ପାଇଁ ଆପଣଙ୍କ ବିବେକ ଆପଣଙ୍କୁ ଟିକେ ବାଧା ଦେଉନି? ଆପଣଙ୍କ ବିରୁଦ୍ଧରେ ଯେ ସ୍ୱର ଉଠାଉଛି, ଆପଣ ତାକୁ ହତ୍ୟା କରିଦେଉଛନ୍ତି। କିନ୍ତୁ ମୁଁ ସତ୍ୟ ମହାପାତ୍ର ଆପଣଙ୍କୁ ଏତେ ସହଜରେ ଛାଡ଼ିବିନି। କଳକାରଖାନାରେ ଚାକିରି ଦେବା ନାଁରେ ଲୋକମାନଙ୍କୁ କେମିତି କଳା ବେପାର।
ବିରୋଧରେ ଆନ୍ଦୋଳନ କରୁଛୁ, ଆନ୍ଦୋଳନ? ହେଇଟିରେ ପୁଅ, ତୁ ଆନ୍ଦୋଳନ କରିବା ସମୟରେ ଭଲ ମୁଁ ନଥିଲି, ନହେଲେ ତୋ ଅବସ୍ଥା ସାଂଘାତିକ କରିଦେଇଥାନ୍ତି। ଆରେ, ମତେ ଚିହ୍ନିନି?
ପଞ୍ଚା ମହାନ୍ତି।
କହୁନାହାନ୍ତି।
ବର୍ତ୍ତମାନ ଏଇଟାକୁ କଣ କରିବା?
ଏଇଟାକୁ ସବୁଦିନ ପାଇଁ ଉପରକୁ ପଠେଇଦେବା। ସେ ଉପରକୁ ଯାଇ ଉର୍ବଶୀ ମେନକାଙ୍କ ସହ ନାଚ କରୁଥିବ, ନାଚ।
ମରିବା ପାଇଁ ପ୍ରସ୍ତୁତ ହେଇଯା ବେ ଶଳା ସତ୍ୟ ମହାପାତ୍ର। ସାବଧାନ, ମୋର କୌଣସି କ୍ଷତି କରିବା ପାଇଁ ପ୍ରୟାସ କରନି, ନଚେତ୍ ମୋ ଶ୍ରମିକ ଭାଇମାନେ ତୁମମାନଙ୍କୁ କେବେ ବି ଛାଡ଼ିବେନି। ଆବେ, କୋଉ ଶ୍ରମିକ ଭାଇମାନଙ୍କ କଥା କହୁଛୁ ବେ? ଟିକେ ପୂର୍ବରୁ ଦେଖିଲୁ ନା, ମୁଁ ଆସିଲା କ୍ଷଣି ସେମାନେ କେମିତି ଲାଙ୍ଗୁଡ଼ ଦେଖି ଯିଏ ଯାହା ରାସ୍ତାରେ ଚାଲିଗଲେ। ସେମାନେ ମୋର କଣ କ୍ଷତି କରିଦେଲେ? ଆବେ ଶୁଣ, ମୁଁ ପିଲା ଓଡ଼ିଶାରୁ ବିହାର ସବୁଠି ଚାଲେ ମୋ ପାଇଁ ବୋଲା। ଆଉ ଯିଏ ମୋ ଟାର୍ଗେଟ ହେଲା, ସେ ଶଳାଟା ମଲା ବେ। ଆବେ ଶୁଣ ବେ ସତ୍ୟ ମହାପାତ୍ର, ଏ ଦେଶରେ ଥିବା ଆଇନ କାନୁନ, ପୋଲିସ ପ୍ରଶାସନ ସବୁ ମୋର ବେ। ଅର୍ଥ ବଳରେ ମୁଁ ସେମାନଙ୍କୁ କିଣି ରଖିଛି। ଖାଲି ତୋ ଭଳି କେତେକ ଛୋଟ ଲୋକ ଚାହାନ୍ତି ଏ ଦେଶରୁ କୁଆଡ଼େ ପୁଞ୍ଜିବାଦୀ ଆଉ କଳା ବେପାରୀଙ୍କୁ ବିତାଡ଼ିତ କରି ଏ ଦେଶରେ ସାମ୍ୟବାଦୀ ଗଠନ କରିବେ। ପାରିବନି ବେ, କେବେ ବି ପାରିବନି। ତୁ ଶଳା ଏବେ ଏଇଠି ମରିବୁ ବେ ତୁ। ପଞ୍ଚୁଆ ମହାନ୍ତି,
କହୁନାହାନ୍ତି।
ଚାଲ ଆମେ ଦୁହେଁ ମିଶି ଏଇଟାକୁ ଫିନିଶ କରିଦବା, ଫିନିଶ। ଭଲରେ କହୁଛି, ମୋ ପାଖକୁ କେହି ଆସନି, ନଚେତ ତୁମ ଅବସ୍ଥା ଏମିତି ଘାଇଲା କରିବି ଯେ ସ୍ୱପ୍ନରେ ସୁଦ୍ଧା ଚିନ୍ତା କରିନଥିବ।
ହେଇଟିରେ ପୁଅ, ତୁ ଶଳା ମତେ ଚିହ୍ନିନୁ। ମୁଁ ପଞ୍ଚୁଆ ମହାନ୍ତି। ଖାଆନ୍ତି ପିଅନ୍ତି, କିନ୍ତୁ ସେ କାହାରି ନୁହନ୍ତି। ଶଳା, ମୋ ମୁଣ୍ଡକୁ ପିତ୍ତ ଚଢେଇଲୁ ନା, ଏବେ ନିଜକୁ ସମ୍ଭାଳି ଦେ। ଦେଖୁଛୁ, ଦେଖୁଛୁ, ମୋର ଏ ସଲମାନ ଖାନ ବଡିକୁ ଦେଖୁଛୁ? ଯୁଦ୍ଧ ପାଇଁ ପ୍ରସ୍ତୁତ ହେଇଯା ବେ। ଏବେ ହିଁ ପୁଅ ମାର ରେ। ବ୍ୟୁଟିଫୁଲ, ମାଡ଼ି ଚାଲ।
ମହାନ୍ତି! ଆବେ ରାହୁକେତୁ, କୁଆଡ଼େ ଗଲା ବେ? ଶୀଘ୍ର ଦୌଡ଼ି ଆସ, ଦୌଡ଼ି ଆସ, ଦୌଡ଼ି ଆସ। ସେ ଶଳା ସତ୍ୟ ମହାପାତ୍ରଟା ମୋ ହାତରୁ ଖସି ଚାଲିଗଲା। ସେ ଶଳା ଯଦି ବଞ୍ଚିଯାଏ, ମୁଁ ବହୁତ ବଡ଼ ପ୍ରୋବ୍ଲେମରେ ପଡ଼ିବି। ଚାଲ ସେ ଶଳାକୁ ପିଛା କରିବା ଆଉ ସବୁଦିନ ପାଇଁ ଉପରକୁ ପଠେଇ ଦବା।
ଠିକ ଅଛି ବସ୍।
ହେ ଭଗବାନ, ମୁଁ ଏବେ କଣ କରିବି? ବିନା ଚୌଧୁରୀ ଆଉ ଥରେ ଲୋକମାନେ ମୋର ପିଛା କରୁଛନ୍ତି। ପାଇଲା କ୍ଷଣି ସେମାନେ ମତେ ମାରିଦେବେ। ରକ୍ଷା କର, ରକ୍ଷା କର ମତେ। ଅନ୍ୟାୟ ବିରୁଦ୍ଧରେ ଲଢିବା କଣ ଭୁଲ? ତୁମେ ତ ଅନ୍ତର୍ଯାମୀ, ସବୁ କିଛି ତୁମେ ଜାଣ। ମତେ ଏ ବିପଦରୁ ରକ୍ଷା କର, ରକ୍ଷା କର ମତେ।
କେଉଁମାନେ ତୁମକୁ ମାରିଦେବେ?
ମୁଁ ସବୁ କହିବି, ହେଲେ ମୁଁ କଣ କରିବି କିଛି ବୁଝିପାରୁନି।
ତତେ ସବୁଦିନ ପାଇଁ ଉପରକୁ ପଠେଇଦବୁ।
ମୋର କେହି, ମୁଁ ଥାଉ ଥାଉ ତୁମେ ଦୁହେଁ ତାର କିଛି କ୍ଷତି କରିବ ନାହିଁ। ଭଲରେ ଭଲରେ କହୁଛି, ଏଠୁ ଚାଲିଯାଅ, ନହେଲେ।
ନହେଲେ କଣ କରିବେ?
ଦେଖୁଛ ଦେଖୁଛ ଏ ବାଡ଼ିକୁ, ଏ ବାଡ଼ିରେ ପିଟି ତୁମ ମୁଣ୍ଡକୁ ଛତୁ କରିଦେବି।
ଶଳା ସାମାନ୍ୟ ବୁଢାଟେ ପୁଣି ଆମ ମୁଣ୍ଡକୁ ବାଡ଼େଇ ଛତୁ ଫୁଟେଇବୁ? ଆବେ ଏ ରାହୁ, ଅନେଇଛୁ କଣ ବେ? ମାର ଶଳା ଏ ବୁଢାକୁ।
କାଉର ବେ କାକା, ମଣିଷ ମାଂସ ମଣିଷ ଖାବେ। ମୁଁ ବିଲ୍ଲା, ଓଡ଼ିଶାରୁ ବିହାର ସବୁଠି ଚାଲେ ମୋ ପାଇଁ ପାଲା। ଆଉ ଯିଏ ମୋ ଟାର୍ଗେଟ ହେଲା, ସେ ଶଳାଟା ମଲା ବେ। ଆବେ ରାହୁକେତୁ, ଏତେବେଳେ ଯାଏ ଏଇଟାକୁ ତମେ ଏଠି ନ ମାରି କଣ କରୁଛ ବେ? ଶଳା, ଏଡେ ଏଡେ ଡେଣା ରଖିଛ, କିନ୍ତୁ କୌଣସି କାମକୁ ନୁହଁ।
ଆମେ ଏଇଟାକୁ ରାସ୍ତାରୁ ହଟେଇ ଦେଇଥାନ୍ତୁ ବସ୍, କିନ୍ତୁ ଏ ହାରାମଜାଦା ବୁଢାଟା ଆମ ରାସ୍ତା ଅଗାଡ଼ି ବସିଛି।
ବସ୍, ଆପଣ ଆମକୁ ଆଜ୍ଞା ଦିଅନ୍ତୁ। ପ୍ରଥମେ ବୁଢାର ମୁଣ୍ଡଟାକୁ ଏଇଠି ଗଡ଼େଇବୁ, ତାପରେ ଯାଇ ଶଳା କଥା ବୁଝିବୁ।
ଆବେ ଚୁପ୍! ଏ ଶଳା ସାମାନ୍ୟ ବୁଢାଟା ଆମର କଣ କରିବ ବେ? ଏଇଟାକୁ ମାରିବା କିଛି ଆବଶ୍ୟକ ନାହିଁ। ଏଇଟାକୁ ବାନ୍ଧି ସେଠି ନେଇ ଫିଙ୍ଗି ଦିଅ।
ମୋ ଆଡ଼େ ଆସ। ନହେଲେ ଧର୍ମ ତୁମକୁ କେବେ ବି ସହିବନି। କାହିଁକି ତୁମେମାନେ ଏମିତି ଅନ୍ୟାୟ ଅତ୍ୟାଚାର କରିଚାଲିଛ? ମତେ ଆଉ ପିଲାଟାକୁ ଛାଡ଼ିଦିଅ କହୁଛି, ନଚେତ୍ ମୁଁ ବାଧ୍ୟ ହୋଇ ସବୁ କଥା ପୋଲିସକୁ ଜଣାଇ।
ଆବେ ବୁଢା, ପୋଲିସକୁ ଜଣେଇବୁ ନାହିଁ? ମୁଁ ତ ଦେଖୁଛି ତୋର ସାହସ କିଛି କମ ନୁହଁ। ମୁଁ ଭାବିଥିଲି ତତେ ଛାଡ଼ିଦେବି ବୋଲି, କିନ୍ତୁ ନା ନା, ଏଇଟା ସହିତ ମୁଁ ତତେ ବି ମାରିଦେବି। ଆବେ ରାହୁକେତୁ, ଅନେଇଛ କଣ ବେ? ଏ ଶଳା ବୁଢାଟା କଥା ବୁଝ। ନାଇଁ ନାଇଁ, ତମେ ବୁଝନି, ମୁଁ ହିଁ ବୁଝିବି। ଦିଅ ସେ ଶଳା ବାଡ଼ିଟାକୁ ଦିଅ। ପ୍ରଥମେ ଏ ଶଳା।
ପାପ କହିବାକୁ ଡ଼ର,
2 ଘଣ୍ଟା ହେଲା ଅପେକ୍ଷା କରି କରି ଆସି ସନ୍ଧ୍ୟା ହେଲାଣି, ହେଲେ ଏପର୍ଯ୍ୟନ୍ତ ଆକାଶ ବାବୁଙ୍କ ଦେଖା ନାହିଁ। ଓ, ୱେଟ୍ କରିବାଟା କେତେ ବୋରିଂ। ମୁଁ ଜାଣିଥିଲେ ଆଜି ଛାଡ଼ ସେ କଥା। ସେ ଯେତେବେଳେ ଆସିବେ ଆସନ୍ତୁ। ସେ ଆସିଲେ ମାନେ ମୁଁ ତାଙ୍କୁ କିଛି ବି କହିବି ନା। ନା ନା ନା, କିଛି ନ କହିଲେ କଣ ହବ? ସେ ଆସିଲେ ଆଗ ତାଙ୍କ କାନଟାକୁ ରଗଡ଼ି ଜୋରରେ ଚିତ୍କାର କରି କହିବି, "I love you." Love, ଯେଉଁ ଝିଅର ସୁଇସାଇଡ କରିବାର ଥିବ, ସେଇ ଝିଅ ତୁମକୁ କହିବ
I love you.
I hate you. ତୁମେ ଏଥର ଏଠି ବସିଥାଅ, ମୁଁ 2 ଘଣ୍ଟା ପରେ ଆସୁଛି।
ଓହୋ ମନୀଷା,
ମାନେ?
ମାନେ ପ୍ରେମିକାମାନେ ସବୁବେଳେ ତାଙ୍କ ପ୍ରେମିକ ଉପରେ ରାଗିବାକୁ ଏମିତି ଭଲ ପାଆନ୍ତି।
ଆଉ କଣ ଜାଣିଛ?
ପ୍ରେମିକମାନେ ତାଙ୍କ ହାତକୁ ଧରି ଟାଣିବେ, ପାଖକୁ ଯାଇ କୁତୁ କୁତୁ କରିବେ, ଆଉ ଏଗୁଡାକ କୁଆଡେ ପ୍ରେମିକାମାନଙ୍କୁ ଭାରି ଭଲ ଲାଗେ।
ସତେ? ହେଲେ ଏତେ ସବୁ କଥା ତମେ କେମିତି ଜାଣିଲ?
ଉଠି ପାଣି କାଦୁଅରେ ଲଟର ପଟର, ପୁଅର ଛାଇକି ଦେଖ। ହଇରେ, ପାଠ ଦି ଅକ୍ଷର ପଢିଛୁ ବୋଲି କଣ ଇନ୍ଦ୍ରଚନ୍ଦ୍ର ମାନିବୁନି? ଛି ଛି, ସବୁ ସାରିଦେଲୁ, ଏରିଆ ମାରା କରିଦେଲୁ। ଜମା ସାରିଦେନା ଲୋ ମା। ଜୀବନରେ କେତେ ହରିବୋଲ କରିବୁ? ଯାହା ତ କଲୁ କଲୁ, ଆଉ ସେ ବାଟକୁ ଗୋଡ଼ ଖସାନା। ତୋ ଭାଇ ମାନେ ବିଲା ବାବୁ ବା ଯଦି ଏ ବିଷୟରେ ଜାଣିବେ ସବୁ ସାରିଦେବେ। ତୁମର ଡେରି ହେଲା ବୋଲି ସେ ମତେ ପରା ପଠେଇଲେ।
ମଉସା, ମାନେ ମୁଁ କଣ କହୁଛି।
ଚୁପ୍, ପୁଣି ପାଟି କରୁଛୁ? ଯାଉଛୁ ନା ଦେଖିବୁ ଏଇନେ।
ହୁସିଆରି କରି କହୁଛି, ଯେତିକିରେ ଲୋକ ସେତିକିରେ ଲୋକ। ଚାକର ହୋଇ ମାଲିକ ହେବାକୁ ଚେଷ୍ଟା କର। ଚାଲ ଆକାଶ, ଆମେ ଏଠୁ ଯିବା।
ଟୋକା ବୋଉକୁ ବାଘ ଖାଉରେ। ବିୟୁଟିଫୁଲ, ମାଡ଼ି ଚାଲ। ଏ ପଞ୍ଚା ମହାନ୍ତି କି ଟୋକି ଚିହ୍ନିନି? ସେ ଟୋକାକୁ ଧରି ତୁ କେତେ ଦିନ ହରିବୋଲ କରିବୁ ମୁଁ ଟିକେ ଦେଖିବି ନା। ଆଜ୍ଞା, ଆଜ୍ଞା, କୁଆଡେ ଗଲେ? ଟିକେ ଶୀଘ୍ର ଆସନ୍ତୁ।
କାଉରାବେ କା କା ମଣିଷ ମାଂସ ମଣିଷ ଖାବେ। ମୁଁ ବିଲା, ଓଡ଼ିଶାରୁ ବିହାର ସବୁଠି ଚାଲେ ମୋ ପାଇଁ ପାଲା। ଆଉ ଯିଏ ମୋ ଟାର୍ଗେଟ ହେଲା, ସେ ଶଳା ମଲା ବେ। ପଞ୍ଚା ମହାନ୍ତି, ତମେ କଣ ଏତେ ଜୋରରେ ମତେ ଡାକିଲ? ଆଉ ବ୍ୟସ୍ତ ମଧ୍ୟ ଜଣା ଯାଉଛ, ଘଟଣା କଣ?
ଆଜ୍ଞା, ସାରିଦେଲା, ସବୁ ସାରିଦେଲା।
କଣ ହେଲା? ଏମିତି କାନ୍ଦୁଛ କାହିଁକି?
ସରିଗଲା, ମାନ ମହତ ସବୁ ସରିଗଲା।
ଆରେ, କଥାଟା କଣ ଖୋଲି କରି କୁହ।
କହିବାକୁ ଜିଭ ଲେଉଟୁନି ଆଜ୍ଞା। ସେ ଟୋକା ଚୌଧୁରୀ ବଂଶରେ କଳଙ୍କ ଲଗେଇଦେଲା। ହାୟ ରେ ବିଧାତା, ଏ ଆଖି ଶେଷରେ ଏଇଆ ଦେଖିଲା।
ପଞ୍ଚା ମହାନ୍ତି!
ଆପଣ ଏ ମୁଣ୍ଡ ରଖିଲେ ତୁଣ୍ଡ ଖୋଲିବି।
ଆଚ୍ଛା, ଠିକ ଅଛି, କଥାଟାକୁ ବଙ୍କା ନ କହି ସିଧା କୁହ।
ସରିଗଲା। ଆମ ମନୀଷା ଦେଇ, ମାନେ ଆପଣଙ୍କ ଭଉଣୀ ବା, ଆଉ ପ୍ରକାଶ ପଟ୍ଟନାୟକର ସାନ ଭାଇ ଆକାଶ ପଟ୍ଟନାୟକ ଦୁଇ ଜଣ କଲେଜ ପାଖ ଶିବ ମନ୍ଦିର ବେଢାରେ ବସି
ପଞ୍ଚା ମହାନ୍ତି!
ବିୟୁଟିଫୁଲ କରୁଥିଲେ ଆଜ୍ଞା। ମୁଁ କହିବାରୁ ସେ ଟୋକା ମାରି ମାରି ମୋ ପିଠିରେ ଔ ଫଳେଇ ଦେଇଛି।
ବୋଧହୁଏ କଖାରୁ ଫଳେଇବାଟା ବାକି ଅଛି। ଯଦି ଆଉ କିଏ କଖାରୁ ଫଳେଇ ଦିଏ, ତାହେଲେ ପରିବାର ଅଭାବ ରହିବ।
ମନୀଷା, ଏ ପଞ୍ଚା ମହାନ୍ତି ଯାହା କହୁଛନ୍ତି କଣ ସତ?
ମାନେ ଭାଇ?
କଣ ମାନେ? ମୁଁ ପରା ତତେ କଣ ପଚାରୁଛି।
ହଁ ଭାଇ, ମୁଁ ଆଉ ଆକାଶ ଆମେ ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଉଛୁ।
ମନୀଷା, ତୁ ଭଲରେ ଜାଣିଛୁ ମନୀଷା, ସେ ଆକାଶ ପଟ୍ଟନାୟକର ବାପା ଅଜା 14 ପୁରୁଷ ମୋ ଘରେ ମୂଲ ଲାଗି ଚଳୁଥିଲେ। ତା ଭାଇ ଏବେ ମଧ୍ୟ ମୋ ଜମିରେ ମୂଲ ଲାଗୁଛି। ଆଉ ସେ ଶଳା ପାଠ ଦି ଅକ୍ଷର ପଢିଛି ବୋଲି ଇନ୍ଦ୍ରଚନ୍ଦ୍ର ମାନିବନି? ଛାଡ଼ିବିନି ସେ ଶଳା ଆକାଶ ପଟ୍ଟନାୟକ।
ପିଚ୍ ରାସ୍ତାରେ ଗୋଡ଼େଇ ଗୋଡ଼େଇ ହାଣିବି।
ନାଇଁ ଭାଇ ନାଇଁ, ମୁଁ ତମ ଗୋଡ଼ ତଳେ ପଡୁଛି। ମୁଁ ଆକାଶର କିଛି କ୍ଷତି କରୁନି। ମୁଁ ତା ବ୍ୟତୀତ ଜମା ବି ବଞ୍ଚି ପାରିବିନି ଭାଇ। ମରିଯିବି, ମରିଯିବି ମୁଁ।
ତୁ ଭଲରେ ଜାଣିଛୁ ମନୀଷା, ଏ ବିଲା ଚୌଧୁରୀ ତା ଜୀବନରେ କେବେ ହାରିବା ଶିଖିନି। କାହିଁକି ନା ମୁଁ ବିଲା, ଓଡ଼ିଶାରୁ ବିହାର ସବୁଠି ଚାଲେ ମୋ ପାଇଁ ପାଲା। ଆଉ ଯିଏ ମୋ ଟାର୍ଗେଟ ହେଲା, ସେ ଶଳାଟା ମଲା ବେ। ଆଉ ତୁ କେମିତି ତହିରୁ ବାଦ ପଡ଼ିବୁ ବେ?
ଭଲ ପାଇବାରେ ଧନୀ ଗରିବ ଉଚ୍ଚ ନୀଚ ନଥାଏ ଭାଇ। ମୁଁ ଆଉ ଆକାଶ ବିବାହ କରିବା ପାଇଁ ସିଦ୍ଧାନ୍ତ ନେଇଛୁ ଭାଇ।
ସିଦ୍ଧାନ୍ତ ନେଇଛୁ? ତୁ ଭଲରେ ଜାଣିଛୁ ମନୀଷା, ତୁ ହଉଛୁ କୋଟିପତି ଆଉ ଶିଳ୍ପପତି ବିଲା ଚୌଧୁରୀର ଭଉଣୀ। ତୁ ତାରି ଭଉଣୀ ହେଇ ଏକଥା କହିପାରୁଛୁ, ମୋ ନାଁ ତଳେ ପକାଉଛୁ।
ମାର ଭାଇ ମାର, ଯେତେ ପାରୁଛ ମାର। ପିଲାଟି ବେଳରୁ ବାପା ମାକୁ ହରେଇଛି। ତୁମେ ମୋର ସମସ୍ତ ଅଳି ଅଝଟ ସହିଛ, ହେଲେ ଆଜି
ହେଲେ ଆଜି କିନ୍ତୁ ମୁଁ ନିଷ୍ଠୁର। ଯୋଉ ହାତରେ ମୁଁ ତତେ ପାଳି ପୋଷି ମଣିଷ କରିଛି, ଦରକାର ପଡ଼ିଲେ ଆଜି ସେଇ ହାତରେ ମୁଁ ତତେ ମାରି ଦେଇପାରେ। ମାଇଣ୍ଡ।
ଭାଇ, ଭାଇ, ନାଇଁ ଭାଇ ନାଇଁ, ମୁଁ ଆକାଶ ବିନା ବଞ୍ଚି ପାରିବିନି। ମୋ ଶରୀରର ପ୍ରତିଟି ରକ୍ତ ବିନ୍ଦୁରେ ମୁଁ ଆକାଶର ନାଁ ଲେଖିଛି। ମୁଁ ତା ବିନା ବଞ୍ଚି ପାରିବିନି ଭାଇ, ବଞ୍ଚି ପାରିବିନି।
ଜମା କାନ୍ଦନା ଲୋ ମା, ତୋ ଦୁଃଖ ଦେଖିଲେ ମତେ ଭାରି ଦୁଃଖ ଲାଗୁଛି।
ବଞ୍ଚ ମହାନ୍ତି।
ତୋ ବୋଉକୁ ବାଘ ଖାଉରେ। ବ୍ୟୁଟିଫୁଲ, ମାଡ଼ି ଚାଲ। କାକା ବୋଉକୁ ବାଘ ଖାଉରେ। ଶଳା ମଣିଷ କି ଟେନସନରେ ରହୁଛି ରେ। ମଣିଷ ସେ ବିଲା ଚୌଧୁରୀ ପାଖରେ କି ଚାକିରି କଲେ କେଜାଣି, ଶଳା 24 ଘଣ୍ଟା ଖାଲି ଡ୍ୟୁଟି ଡ୍ୟୁଟି ଡ୍ୟୁଟି। ଶଳା ନିଜ କଥା ମଧ୍ୟ ଭାବିବାକୁ ଟିକେ ସମୟ ନାହିଁ। ମୋ ମାଇକିନାଟା ମତେ ଛାଡି ଆର ପାରିକି ଚାଲିଗଲା। ତାର କଣ ହେଲା କେଜାଣି, ବାହାଘର ହେବାର ମାତ୍ର 10 ଦିନରେ ସେ ମରିଗଲା, ମରିଗଲା ସିଏ। ମୋ କଥା ବୁଝିବାକୁ କେହି ନାହାନ୍ତି। ଆଉ ଯୋଉ ବିଲା ଚୌଧୁରୀ ବ୍ଲାକ୍ ବିଜନେସ୍ କରୁଛି, ମତେ ତା ହିସାବ କିତାବ ରଖିବାକୁ ପଡୁଛି। ନାଁଟା ଖାଲି କାରଖାନା ମାଲିକ, କିନ୍ତୁ ଜଙ୍ଗଲରୁ ଚନ୍ଦନ କାଠ ବିକ୍ରୟ କରିବା ଆଉ ହାତୀମାନଙ୍କୁ ମାରି ସେମାନଙ୍କ ଦାନ୍ତକୁ ବିକ୍ରି କରିବା ହେଉଛି ତା କାମ। ଖାଲି କଣ ସେତିକି, ଗଞ୍ଜେଇ ଆଉ ଅଫିମକୁ ମଧ୍ୟ ଅନ୍ୟ ଦେଶକୁ ଚାଲାଣ କରୁଛି। ଆଉ ଯିଏ ତାକୁ ପ୍ରତିବାଦ କରୁଛି, ସେ ତାକୁ ମାରିଦଉଛି। ଶଳା ମତେ ବି ବେଳେ ବେଳେ ଭୟ ଲାଗୁଛି। ମୁଁ ନିଶାସକ୍ତ ହୋଇ
ଯଦି କେତେବେଳେ ତା ବିଷୟରେ କିଛି କହିଦେବି, ଶଳା ମତେ ବି ମାରି ପକେଇବ। ଶଳା, ମୁଁ କଣ କରିବି କିଛି ବୁଝିପାରୁନି।
ମନୀଷା ମହାନ୍ତି,
କିରେ ଗୁପଚୁପ, ତୁ ଏଠି?
କଣ କରିବି କହିଲ? ମୁଁ ତ ଚାକର ବାକର ଲୋକ। ମାଲିକର ହୁକୁମ ପାଳନ କରିବା ମୋର ଧର୍ମ। ମୋ ମାଲିକ ମାନେ ବିଲା ବାବୁ ବା ମୋ ହାତରେ ଡକେଇ ପଠେଇଛନ୍ତି ତୁମକୁ ତାଙ୍କ ପାଖକୁ ନେଇଯିବା ପାଇଁ, କାହିଁକି ନା ତୁମକୁ ସେ ବାରମ୍ବାର ଫୋନ କରିବାରୁ ତୁମେ କୁଆଡେ ରିସିଭ କଲନି। ସେ କୁଆଡେ ତୁମକୁ ଏକ ଜରୁରୀ କଥା ପଚାରିବେ।
କିରେ ବାପା ଗୁପଚୁପ, ମୁଁ ତ ଏତେବେଳ ଯାଏଁ ବିଲା ବାବୁଙ୍କ ପାଖରେ ଥିଲି। ଗୋଟିଏ ବହୁତ ବଡ଼ ସମସ୍ୟାର ସମାଧାନ କରି ଅଳ୍ପ ସମୟ ହେଲା ଘରକୁ ଫେରୁଛି। ମୋବାଇଲଟା ବୋଧେ ଖରାପ ହେଇଯାଇଥିବ, ସେଥିପାଇଁ ଲାଗୁନଥିବ ଆଉ। ଆଚ୍ଛା ବାପା, କହିଲୁ, କଣ ଏମିତି ଇମ୍ପୋର୍ଟାଣ୍ଟ କାମ ପଡ଼ିଲା ଯେ ବିଲା ବାବୁ ଏମିତି ଡକେଇ ପଠେଇଲେ?
ହେଇଟି ମନୀଷା ଦେଇ ପାଇଁ ଏକ ଚାକରାଣୀ ଖୋଜିବାକୁ ତୁମକୁ କହିଥିଲେ। ସେ ଉପରେ କଣ ପଚାରିବେ ବୋଲି କହୁଥିଲେ। ଆଚ୍ଛା କହିଲ, କେଉଁଠି ଏକ ଚାକରାଣୀଟି ଦେଖିଲଣି ନା ନାଇଁ ବା?
ଇରେ ଶଳା, ମୁଁ ତ ଏ କଥାଟା ପୁରା ଭୁଲି ଯାଇଥିଲି।
ଦେଇଙ୍କର ମାନସିକ ଅବସ୍ଥା ତ ଠିକ ନାହିଁ। ଆକାଶ ବାବୁଙ୍କୁ ଝୁରି ଝୁରି ସେ କଣ୍ଟା ହୋଇଗଲେଣି। ତାଙ୍କ ଭଲ ମନ୍ଦ ବୁଝିବା ପାଇଁ ନିହାତି ଏବେ ଗୋଟେ ଚାକରାଣୀ ଆବଶ୍ୟକ।
ହଉ, ଚାଲ ଯିବା। ଆଜ୍ଞା, ଆଜ୍ଞା, ମତେ ଟିକେ କୋଉଠି ଲୁଚେଇ ଦିଅନ୍ତୁ ଆଜ୍ଞା। ଆ ତତେ ଲୁଚେଇ ଦେବି ମୋ ଧୋତିରେ, ଆ ତତେ ଲୁଚେଇ ଦେବି ମୋ ଧୋତିରେ, ଦେଖିପାରିବେନି କେହି, ଦେଖୁଥିବି ଏକା ମୁହିଁ ସବୁଦିନ ସବୁ ରାତିରେ।
ଘାଣ୍ଟି ଘାଣ୍ଟି କାଦ କରିଦେଲା ରେ। ଏ ବୁଢାଟାର ହିଷ୍ଟିରିଆ ବେମାର ଅଛି ନା କଣ? ଆଚ୍ଛା କହିଲ କହିଲ, ତୁମର କଣ ହେଇଛି?
ସେମାନେ ମତେ ଟେକି ନେବେ, ମୁଁ ଭିତରକୁ ଯାଉଛି। ସେମାନେ ମତେ ଟେକି ନେବେ, ମୁଁ ଭିତରକୁ ଯାଉଛି। ଆପଣମାନେ ଏଇଠି ଜଗିଥାନ୍ତୁ।
ଏ ରୁହ, ଭିତରକୁ କଣ ପଳଉଛ? ଯିବା ଦରକାର ନାହିଁ। ମୁଁ ଏଠି ଛିଡା ହେବାର ଦେଖି ତୁମ ପଛରେ ଯୋଉମାନେ ଗୋଡଉଥିଲେ ଭୟରେ ଚାଲି ଯାଇଛନ୍ତି।
ମୋ ବାଳ ନା, ଏ ମୋ ପାଟିରୁ କଥା ଶୁଣି ସାରିବା ପରେ ସେମାନେ କୁକୁର ଭଳିଆ ଲାଙ୍ଗୁଡ଼ ଜାକିକି ପଳେଇଲେ।
ହଁ, ସେମିତି ଜଣାଯାଉଛି ଆଉ।
ବାପା, ତୁ ଟିକେ ରହ, ମତେ ଟିକେ ପଚାରିବାକୁ ଦେ।
ପଚାର।
କିହେ, ତମ ଘର କେଉଁଠି? ଏଠିକି ଆସିଲ କାହିଁକି? ତମ ନାଁ କଣ? କାନ୍ଦନି, କାନ୍ଦନି, କଣ ହେଇଛି କୁହ।
ବେଦୀ ବନ୍ଧା ହେଲା, ବର ଆସି ପହଞ୍ଚିଲା, କିନ୍ତୁ ବାହାଘର ହେଇପାରିଲାନି।
କାହିଁକି ହେଇପାରିଲାନି?
ବର ମୋ ସାଙ୍ଗକୁ ନେଇ ପଳେଇଲା।
ଏଇ ସାମାନ୍ୟ କଥା ପାଇଁ କାନ୍ଦି ପକଉଛ? ତାର ଗୋଟେ ବ୍ୟବସ୍ଥା ମୁଁ କରିବି ନା। ଜମା କାନ୍ଦନି। ତମ ନାଁଟା କଣ ମତେ କୁହ। ମୋ ନାଁ? ହଁ, ତୁମ ନାଁ? ମୋ ନାଁ ରଙ୍ଗୋଲି।
ମୋ ନାଁ
ଗୁପଚୁପ।
ଗୁପଚୁପ ରଙ୍ଗୋଲି।
देखा है पहली बार साजन को ये क्या, ये कब तक आया करे साजन की आंखों में क्या।
ମଜା ଭାବି ଏଠି ଠିଆ ହୋଇଛି, ତମେ କଣ କୁଣ୍ଢା କୁଣ୍ଢି ହଉଛ? ହେଇଟି ବାପା ଗୁପଚୁପ, ଆମର ଆଉ ଚାକରାଣୀ ଖୋଜିବା ଆବଶ୍ୟକ ନାହିଁ। ଏ ରଙ୍ଗୋଲିକୁ ନେଇ ଆମେ ବିଲା ବାବୁଙ୍କ ଘରେ ରଖିଦବା। ଇଏ ମନୀଷା ଦେଇଙ୍କର ଭଲରେ ଯତ୍ନ ନେଇପାରିବ। ନା କଣ କହୁଛୁ ରଙ୍ଗୋଲି? ମୁଁ ଯାଇ ସେଠି ରହିଥାନ୍ତି ଯେ, ମୋ କଥା ବୁଝିବ କିଏ? କାହିଁକି, ମୁଁ ବୁଝିବି।
ଏ ତୁମେ ବୁଢା ଲୋକଟା, ତୁମେ କଣ ବୁଝିବ? ଯାହା ବୁଝିବା କଥା ମୁଁ ବୁଝିନେବି।
ଆଜ୍ଞା, ଆଜି ଟିକେ ନାଚିବାକୁ ଇଚ୍ଛା ହେଉଛି।
ଓ, ଏଇ କଥା। ଆବେ ରାହୁକେତୁ, ଡାକବେ ସେ ଶାଳୀ ନାଚବାଲିକି।
ଆଲୋ ଆଲୋ, ନାଚବାଲିଆ।
ଭୁଲିବି ଭାଇ? ଯାହାକୁ ମୁଁ ଏତେ ଭଲ ପାଉଥିଲି, କେମିତି ଭୁଲିବି ତାକୁ?
ତୁ ଭୁଲିବା ପାଇଁ ବାଧ୍ୟ।
ନାଇଁ ଭାଇ, ମୁଁ ତାକୁ ଭୁଲି ପାରିବିନି, ସେ ମୋ ଜୀବନ।
ଶୁଣ ମନୀଷା, ତୁ ହଉଛୁ କୋଟିପତି ଆଉ ଶିଳ୍ପପତି ବିଲା ଚୌଧୁରୀର ଏକମାତ୍ର ଭଉଣୀ। ଯୋଉ ବିଲା ଚୌଧୁରୀ ନାଁ ଶୁଣିଲା ମାତ୍ରେ ଓଡ଼ିଶା ସାରା ଲୋକ ଭୟରେ କମ୍ପି ଉଠନ୍ତି। ପୋଲିସଠୁ ଆରମ୍ଭ କରି ରାଜନେତା ପର୍ଯ୍ୟନ୍ତ ଭୟରେ ପଛ ଘୁଞ୍ଚା ଦିଅନ୍ତି। ତୁ ତାରି ଭଉଣୀ ହେଇ ଗୋଟେ ଦରିଦ୍ର କାଙ୍ଗାଳ ଘରକୁ ବୋହୂ ହେଇଯିବାକୁ ଚାହୁଁଛୁ? ତୁ କହ ମନୀଷା, ମୁଁ ମୁଣ୍ଡ ଟେକି ବାଟ ଚାଲିପାରିବି ତ?
ନାଇଁ ଭାଇ, ନାଇଁ।
ପିଲାଟି ବେଳୁ ଆମ ବାପା ମା ଆମକୁ ଛାଡ଼ି ଆର ପାରିକି ଚାଲିଗଲେ। ଆମେ ଦୁହେଁ ଅନାଥ ହେଇଗଲେ। ସେତେବେଳେ ତୁ ମାତ୍ର 5 ବର୍ଷର ହେଇଥାଉ। ବାପା ମା ମଲା ବେଳେ ମୁଁ ଶପଥ କରିଥିଲି ତତେ ମଣିଷଟିଏ କରିବି ବୋଲି। ମୋର ବହୁତ ସ୍ୱପ୍ନ ଥିଲା ତତେ ଗୋଟେ ବଡ଼ ଘରେ ବାହା ଦେବି ବୋଲି, କିନ୍ତୁ ତୁ ଇଏ କଣ କଲୁ? ମୋର ମା ଇଜ୍ଜତ ସବୁକୁ ମାଟିରେ।
ମୁଁ ଜାଣିଛି ଭାଇ, ତୁମେ ମୋର ସମସ୍ତ ଅଳି ଅଝଟ ସହି ମତେ ମଣିଷ କରିଛ। ହେଲେ ଭାଇ, ଆକାଶ ଆଉ ମୁଁ ବିବାହ କରିବା ପାଇଁ ଶପଥ ନେଇଛୁ। ମୁଁ ତାକୁ ଭୁଲି ପାରିବିନି ଭାଇ, ମୁଁ ତାକୁ ଭୁଲି ପାରିବିନି।
ତୁ ଭୁଲିବା ପାଇଁ ବାଧ୍ୟ।
ନାଇଁ ଭାଇ, ନାଇଁ, ଭୁଲି ପାରିବିନି।
ତୁ ଭଲରେ ଜାଣିଛୁ ମନୀଷା, ଏ ବିଲା ଚୌଧୁରୀ ତା ଜୀବନରେ କେବେ ହାରିବା ଶିଖିନି। କାହିଁକି ନା ମୁଁ ବିଲା ଓଡ଼ିଶାରୁ ବିହାର ସବୁଠି ଚାଲେ ମୋ ପାଇଁ ପାଲା। ଆଉ ଯିଏ ମୋ ଟାର୍ଗେଟ ହେଲା, ସେ ଶଳାଟା ମଲା। ଆଉ ତୁ କେମିତି ତାହିଁରୁ ବାଦ ପଡ଼ିବୁ ବେ?
ମୁଁ ଜାଣିଛି ଭାଇ, ଆପଣଙ୍କର ସେଇ ନାଲି ଆଖି ମୁଁ ପିଲାଟି ବେଳରୁ ଦେଖି ଆସିଛି। ଆପଣ କଣ କେବେ ମତେ ବାପା ମାଙ୍କ ସ୍ନେହ ଦେଇଛନ୍ତି? ବରଂ ଆପଣଙ୍କୁ ଡରି କଲେଜରେ କୋଉ ସାଙ୍ଗମାନେ ମୋ ସହ କଥା ହଉନାହାନ୍ତି। କଲେଜର ସାର୍ ମ୍ୟାଡାମ ମାନେ ମଧ୍ୟ ମତେ ତାଗିଦ କରିବାକୁ ଡରୁଛନ୍ତି। ହେଲେ ଭାଇ, ମୁଁ ଆପଣଙ୍କ କଳା କାରନାମା ବିଷୟରେ ସବୁ ଜାଣି ସାରିଛି। କାରଖାନା ମାଲିକ ନାଁରେ ଆପଣ ଯୋଉ ବ୍ଲାକ୍ ବିଜନେସ୍ କରୁଛନ୍ତି, ସେ କଥା ମଧ୍ୟ ମୁଁ ଜାଣି ସାରିଛି। ଅବିଚାରିତ ଭାବରେ ଜଙ୍ଗଲରୁ ଯୋଉ ଚୋରା ଚନ୍ଦନ କାଠ ଆଉ ହାତୀ ଦାନ୍ତ ଆଣି ଅନ୍ୟ ରାଜ୍ୟରେ ବିକ୍ରି କରୁଛନ୍ତି, ସେ କଥା ମଧ୍ୟ ମୁଁ ଜାଣି ସାରିଛି। ଆଉ ଆପଣଙ୍କ ବିରୁଦ୍ଧରେ ଯିଏ ପାଟି ଖୋଲିବ, ତାକୁ ଆପଣ ମାରି ଦଉଛନ୍ତି। ଖାଲି ସେତିକି ନୁହେଁ ଭାଇ, ଅଫିମ ଆଉ ଗଞ୍ଜେଇ ବେପାରରେ ମଧ୍ୟ ଆପଣ ଲିପ୍ତ ଅଛନ୍ତି। ବିନା ଲାଇସେନ୍ସରେ ଆପଣ ଏସବୁ କରୁଛନ୍ତି। ଏମିତି ଆଣ୍ଟି ସୋସିଆଲ କାମ ଦେଖି ଆରପାରିରେ ଥିବା ବାପା ମାଙ୍କ ଆତ୍ମା କେବେ ବି ଶାନ୍ତି ପାଉନଥିବ।
ମନୀଷା, ତୁ ମୋ ମୁହଁରେ ଜବାବ ଦଉଛୁ? ଛାଡ଼ିବିନି, ମାରିଦେବି ତତେ ମୁଁ, ମାରିଦେବି।
ମାରିଦିଅ ଭାଇ, ମତେ ମାରିଦିଅ। ମୋଠୁ ତମର ସବୁ ଖୁସି ଛଡ଼େଇ ନେଲ, ମୁଁ ଆଉ କାହା ପାଇଁ ବଞ୍ଚିବି? ମାରିଦିଅ ଭାଇ, ମତେ ମାରିଦିଅ।
ବକବାସ ବନ୍ଦ କର କହୁଛି। ତୋର ଏ ବକବାସ ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ। ଶୁଣ ମନୀଷା, ଆଜି ସେ ଆକାଶ ପଟ୍ଟନାୟକଟା ମରିବ, ସବୁଦିନ ପାଇଁ ଉପରକୁ ଚାଲିଯିବ।
ନାଇଁ ଭାଇ, ନାଇଁ, ମୁଁ ତମକୁ ହାତ ଯୋଡୁଛି, ମୁଁ ଆକାଶର କିଛି କ୍ଷତି କରିନି, ମୁଁ ତା ବିନା ବଞ୍ଚି ପାରିବିନି।
ଗଙ୍ଗୁଲି, ନେଇଯା।
ନାଇଁ ଭାଇ ନାଇଁ, ମୋ ପ୍ରତି ଏତେ ନିର୍ଦ୍ଦୟ ହୁଅ ନାହିଁ। ମୁଁ ଜାଣିଛି ଭାଇ, ଆପଣ ମୋ ଆକାଶକୁ ମାରିଦେବେ, ହେଲେ ସେ ସୁଯୋଗ ମୁଁ ଆପଣଙ୍କୁ କେବେ ବି ଦେବିନି।
ମନୀଷା, ଚୁପଚାପ ଘର ଭିତରକୁ ଚାଲିଯା, ନହେଲେ ସେ ଆକାଶ ଦାସଟାକୁ ଫିନିଶ କରି ଆସି ସାରିଲା ପରେ ତୋ କଥା ବୁଝିବି।
ନାଇଁ ଭାଇ ନାଇଁ, ଏତେ ଅତ୍ୟାଚାର ଆଉ ଅପରାଧୀ କର ନାହିଁ ଭାଇ, ଆପଣଙ୍କୁ କେବେ ବି ଧର୍ମ ସହିବନି। ଅତ୍ୟାଚାରୀ ଦୁର୍ଯ୍ୟୋଧନ ଭଳି ଆପଣ ବି ଦିନେ ନା ଦିନେ ସର୍ବସ୍ୱ ହରେଇ ବସିବେ। ଆଜି ବି ସବୁ ଜନତା ଏକାଠି ହେଇ କହୁଛି, ସତ କହିବାକୁ ଡ଼ର, ନକହିଲେ ପାପ।
ଭାଇ ଆଜି ବୁଝିଲାନି ଭଉଣୀର ମାନ, କେତେ ତଳେ ଭାଙ୍ଗିଲା ସପନ। ଭାଇ ଆଜି ବୁଝିଲାନି ଭଉଣୀର ସାତ ଦରିଆ ପାରି ମୁଁ ଯିବି ତୋ କଥାରେ, ତୁ ଖାଲି ତୁ ତୁ ମୋର, ବାକି ସବୁ ସାତ ପର, ଆମର ମଝିରେ କେହି ନାହିଁ।
ଭୁଲି ପାରୁନି ମନୀଷା, ଶତ ଚେଷ୍ଟା କଲେ ମଧ୍ୟ ମୁଁ ତୁମକୁ ଭୁଲି ପାରୁନି। କେମିତି ଭୁଲିବି? ତୁମେ ପରା ମୋ ଜୀବନ।
ତୋ ପାଦ।
ଛାତି କଲିଜା ଯେମିତି କେବେ ଅଲଗା ହୋଇପାରିବନି, ସେମିତି ମୁଁ ମଧ୍ୟ ତମଠୁ କେବେ ବି ଅଲଗା ହୋଇପାରିବିନି। ମରିଯିବି ମୁଁ, ତୁମ ବିନା ବଞ୍ଚି ପାରିବିନି ମନୀଷା, ବଞ୍ଚି ପାରିବିନି।
ଆକାଶ, ଆରେ ଆକାଶ, ଚାଲ ଆମେ ଏ ଜାଗା ଛାଡ଼ି ଅତି ଶୀଘ୍ର ଚାଲିଯିବା।
କିନ୍ତୁ କାହିଁକି ଭାଇ?
ମୁଁ ବଜାରରୁ ଫେରୁଥିବା ସମୟରେ ଦେଖିଲି ବିଲା ଚୌଧୁରୀ ଏବଂ ତାର ଲୋକମାନେ ଆମ ଘର ଆଡ଼କୁ ଉତ୍ତ୍ୟକ୍ତ ହୋଇ ଆସୁଛନ୍ତି। ଆରେ ସେମାନେ ତତେ ମାରି ପକେଇବେ। ସେମାନେ ତତେ ମାରିଦେଲେ ମୁଁ ବଞ୍ଚି ପାରିବିନି ରେ, ମରିଯିବି, ମରିଯିବି ମୁଁ।
ନାଇଁ ଭାଇ ନାଇଁ, ସେ ବିଲା ଚୌଧୁରୀ କି ଡରି ଆମେ ଏଠୁ କୁଆଡେ ବି ଯିବାନି। ଦେଖିବା ସେ ବିଲା ଚୌଧୁରୀ ଆମର କଣ କରିବ।
କାଉରାବେ କା କା, ମଣିଷ ମାଂସ ମଣିଷ ଖାବେ। ମୁଁ ବିଲା, ଓଡ଼ିଶାରୁ ବିହାର ସବୁଠି ଚାଲେ ମୋ ପାଇଁ ପାଲା। ଆଉ ଯିଏ ମୋ ଟାର୍ଗେଟ ହେଲା, ସେ ଶଳାଟା ମଲା ବେ। ଆବେ ଆକାଶ ପଟ୍ଟନାୟକ, ତୋର ଏତେ ସାହସ କେମିତି ହେଲା ବେ? ବାମନ ହେଇ ଚନ୍ଦ୍ରକୁ ହାତ ବଢେଇବା ପାଇଁ ତୁ ହଉଛୁ ଗୋଟେ ମଳି ମୁଣ୍ଡିଆ ଛୋଟ ଲୋକ। ତୋର ସାହସ କେମିତି ହେଲା ବେ? ବିଲା ଚୌଧୁରୀର ଭଉଣୀକୁ ଭଲ ପାଇବା ପାଇଁ?
କାଟି ବିଲୁଆ ଶୃଗାଳମାନଙ୍କୁ ଦେଇଦେବି।
ମୁଁ ଆକାଶ ପଟ୍ଟନାୟକ, ତମମାନଙ୍କ ଧମକରେ ଡରିବା ଲୋକ ମୁଁ ନୁହଁ। ଭଲରେ ଭଲରେ କହିଦଉଛି, ତମେମାନେ ଆମ ଘରୁ ଚାଲିଯାଅ, ନଚେତ ଏହାର ଖରାପ ପରିଣତି ଭୋଗିବା ପାଇଁ ତୟାର ହୋଇଯାଅ।
କାଉରାବେ କା କା, ମଣିଷ ମାଂସ ମଣିଷ ଗୋଟେ କାମ କରିବା, ଏ ଶଳାଟାକୁ ନେଇ ଗୋଟେ ସୁନସାନ ଜାଗାରେ ବାନ୍ଧି ଫିଙ୍ଗି ଦବା।
ଶୁଣ ବିନା ଚୌଧୁରୀ, ବଞ୍ଚିଥିଲା ପର୍ଯ୍ୟନ୍ତ ତୁ ମୋ ଭାଇର କିଛି ବି କ୍ଷତି କରିପାରିବୁନି। ଆରେ ମୋ ଭାଇ ତୋର କଣ କ୍ଷତି କରିଛି? ଭଲ ପାଇବାରେ ଧନୀ ଗରିବ ଉଚ୍ଚ ନୀଚ ଭେଦଭାବ ନଥାଏ। ଭଲ ପାଇବା ହେଉଛି ଈଶ୍ୱରଙ୍କ ଉପହାର। ତୁ କାହିଁକି ସେମାନଙ୍କ ପଛରେ ପଡୁଛୁ? ବିନା ଚୌଧୁରୀ, ତୋ ପାପର ଭାର ଦିନକୁ ଦିନ ବଢି ଚାଲିଛି। ଅତ୍ୟାଚାରର ଶୀର୍ଷକ ପାହାଡ଼ରେ ତୁ ଠିଆ ହୋଇଲୁ। ଭଗବାନଙ୍କୁ ଟିକେ ଡର। ତୋ ବାପା ବହୁତ ଭଲ ଲୋକ ଥିଲେ। ସେ ଜମିଦାର ହୋଇ ମଧ୍ୟ ତାଙ୍କ ମନରେ କୌଣସି ଗର୍ବ କିମ୍ବା ଅହଙ୍କାର ନଥିଲା। ସେ ଗରିବମାନଙ୍କର ବନ୍ଧୁ ଥିଲେ। ସେ ବଞ୍ଚିଥିଲା ସମୟରେ ଅନେକ କୀର୍ତ୍ତିକଳାପ ମାନ କରି ଯାଇଛନ୍ତି। ତାଙ୍କ ଔରସରୁ ଜନ୍ମ ହୋଇ ତୁ ଏମିତି ଭ୍ରଷ୍ଟାଚାରୀ, ପାପୀ ଆଉ ଅତ୍ୟାଚାରୀ କେମିତି ହୋଇପାରିଲୁ? ତୋ ମୁହଁକୁ ଲଜ୍ଜା ଲାଗୁନି?
କିରେ ପୁଅ, ତୁ ଆମ ଆଜ୍ଞାକୁ ବିଗିଡ଼େଇ ଦେଲୁ ନା? ଏବେ ନମ୍ବର ଦବୁ ରେ ପୁଅ।
ନାଇଁ ପଞ୍ଚମହାନ, ଏ ଶଳା ବାରୁଦ ଗଦାରେ ନିଆଁ ଲଗେଇଛି ମାନେ ବ୍ଲାଷ୍ଟ ତ ନିଶ୍ଚୟ ହବ। ଆବେ ରାହୁକେତୁ, ଏ ଶଳାଟାକୁ ବାନ୍ଧି ପକା, ଆଉ ସେ ଆକାଶ ପଟ୍ଟନାୟକଟାକୁ ବାହାରକୁ ଧରି ଚାଲ। ସେ ଶଳା କାମ ସରିଲା ପରେ ଏ ଶଳାଟା କଥା ବୁଝିବା।
କିଏ କୋଉଠି ଅଛ? ମୋ ଭାଇକୁ ବଞ୍ଚେଇ ଦିଅ। ସେମାନେ ମୋ ଭାଇକୁ ମାରିଦେବେ। ସେମାନଙ୍କୁ ଟିକେ ଅଟକାଅ, ଅଟକାଅ ସେମାନଙ୍କୁ। ନା, ଏମାନେ କେହି ସେ ରାକ୍ଷସ କବଳରୁ ମୋ ଭାଇକୁ ରକ୍ଷା କରିପାରିବେନି। ବରଂ ମୁଁ ଏବେ ପୁଲିସର ଆଶ୍ରୟ ନେବି। ମୁଁ ଶୁଣିଥିଲି ଆମ ଇଲାକାର ଥାନାକୁ ଜଣେ ଦକ୍ଷ ସଚୋଟ ପୁଲିସ ଅଫିସର ଆସିଛନ୍ତି। ସେ ନିଶ୍ଚୟ ମୋତେ ସାହାଯ୍ୟ କରିବେ, ଆଉ ସିଏ ହିଁ ଚାହିଁଲେ ମୋ ଭାଇକୁ ବଞ୍ଚେଇ ପାରିବେ। ମୁଁ ଏବେ ହିଁ ଥାନାକୁ ଯିବି।
ଓହୋ, ମରିଗଲି ବୋପା, ମରିଗଲି।
ତାହେଲେ କବାଲି ଚୋପା। ଆବେ ହେ, ତୁ ଶଳା ଏ କନେଷ୍ଟବଳ ଦଣ୍ଡା କୁରକୁରେକୁ ଚିହ୍ନିନୁ। ଶଳା ସରକାର ସ୍ୱଚ୍ଛ ଭାରତ ପ୍ରତି ଗୁରୁତ୍ୱ ଦଉଛନ୍ତି, ତୁ ଶଳାଟି ଆସି ଆମ ଥାନା ଆଗରେ ପରିସ୍ରା କରିଥିଲୁ। ମତେ ଚିହ୍ନିନୁ ରେ ପୁଅ, ମୋ ନାଁ ଦଣ୍ଡ କୁରକୁରେ। ଏମିତି ପିଟା ପିଟିବି ଯେ ତୋ ବୋପା ଚଉଠି କଥା ମନେ ପକେଇବ।
ଆଜ୍ଞା, ମୁଁ କଣ କରିବି ଯେ, ମତେ ତ ବହୁତ ଜୋରରେ ସୁସୁ ଲାଗିଲା, ଆଉ ସମ୍ଭାଳି ନ ପାରି ଏଠି ଚରଚର କରି ଛାଡ଼ିଦେଲି। ଆପଣ ମତେ ଏମିତି ଦୁଲଦାଲ କରି ମାରୁଛନ୍ତି କଣ, ଯେମିତି ମୁଁ ମଣିଷ ମାରି ଦେଇଛି?
ଚୁପ୍ ବେ ଶଳା। ତୋର ଏତେ ସାହସ, ତୁ ପୁଣି ଏ କନେଷ୍ଟବଳ ଦଣ୍ଡ କୁରକୁରେକୁ ଜବାବ ଦେବୁ? ଶଳା ପୋଲିସକୁ ପୁଣି ନାଲି ଆଖି। ରହରେ ପୁଅ, ଆମ ବଡ ବାବୁଙ୍କୁ ତୁ ଚିହ୍ନିନୁ। ସେ ଆସନ୍ତୁ, ତାପରେ ଯାଇ ତୋ କଥା ବୁଝିବେ।
ଆଜ୍ଞା, ଆଜ୍ଞା, ଆପଣଙ୍କ ହାତ ଧରୁଛି, ଆପଣଙ୍କ ଗୋଡ଼ ଧରୁଛି, କହିବେ ଯଦି ଆଉ କଣ କଣ ଧରିନେବି, କିନ୍ତୁ ଏ କଥା ବଡ଼ ବାବୁଙ୍କ କାନରେ ଜମା ପକାନ୍ତୁନି। ସେ ଯେମିତିକା ଲୋକ, ମତେ ଜମା ଛାଡ଼ିବେନି। ଏଇଠି ଆଜ୍ଞା, କେତେ ନେବେ?
ମାନେ?
ମାନେ କଣ, କିଛି ବୁଝିପାରୁନ?
କମେଇଥିଲେ ହୁଅନ୍ତାନି?
ନାଇଁ ରେ ପୁଅ, ଦେଖୁଛୁ ଏ ପୋଲିସ ବାଡ଼ିକୁ, ତୋ ସେଣ୍ଟରକୁ ପିଟି ଛତୁ କରିଦବ।
ଆଜ୍ଞା, ମୋ ସେଣ୍ଟରକୁ ପିଟନ୍ତୁନି, ମୁଁ ବାହା ହେଇନି। ସେଣ୍ଟରରେ ଯଦି କୌଣସି ଅସୁବିଧା ହୁଏ ତାହେଲେ ମତେ ଟ୍ରେନରେ ଯାଇକି ତାଳି ମାରିବାକୁ ପଡ଼ିବ, ତାଳି। ହେଇଠି ଆଜ୍ଞା, ହେଇଠି ଆଜ୍ଞା, ନିଅନ୍ତୁ। ଆଜ୍ଞା, ଆପଣ ନିଅନ୍ତି Tension free juice?
କଣ? ସେଟା କଣ ବେ? ଆବେ, ମତେ ଥାନା ଭିତରେ ମଦ ଯାଚୁଛୁ? ଆହୁରି ଗୁରୁତର ଅପରାଧ କରୁଛୁ। ହଉ ଛାଡ, ମୁଁ ମଧ୍ୟ 2021 ମସିହାରୁ ବହୁତ ବଡ ଟେନସନରେ ରହି ଆହିରୁ ରାତି ହେଲେ ଡେଲି ଢୋକେ ଢୋକେ ମାରୁଛି ଆଉ ତକିଆକୁ ଜାବୁଡି ଧରୁଛି।
ହେଲେ କାହିଁକି? ଆପଣଙ୍କର ସିଏ ବା ମାନେ ଆପଣଙ୍କ ସ୍ତ୍ରୀ ଆପଣଙ୍କ ପାଖରେ କଣ ଶୋଉନାହାନ୍ତି କି?
ବାପାରେ, କାହିଁକି ମୋ ସ୍ତ୍ରୀ କଥା ମନେ ପକେଇ ମତେ ରନ୍ଦେଇଲୁ। କି କରୋନା ଭାଇରସ ଆସିଲା କେଜାଣି, ମୋ ସ୍ତ୍ରୀଟା ମତେ ଛାଡି ଆଉ କାହା ସହ ଫେରାର ହେଇଗଲା।
ହେଲେ କାହିଁକି?
ମତେ କ୍ୱାରେଣ୍ଟାଇନ ସେଣ୍ଟରରେ ଡ୍ୟୁଟି ପଡିଗଲା। ଦିନେ ନାହିଁ କି ଦୁଇ ଦିନ ନାହିଁ, ଏକାଥରକେ 15 ଦିନ। ମୋ ମାଇକିନାଟା ମୋ ବିଚ୍ଛେଦ ସହିପାରିଲାନି ରେ, ସେ ବାଧ୍ୟ ହୋଇ ଆଉ କାହା ସହ ଚାଲିଗଲା। ଆଜକୁ 5 ବର୍ଷ ହେଲା ମୁଁ ବହୁତ ଦୁଃଖରେ ରହୁଛି। ଶୀତ ଦିନ ଆଉ ବର୍ଷା ଦିନ ଆସିଲେ ମୁଁ ଖାଲି ଶେଯରେ ମୁହଁ ମାଡ଼ି ଶୋଉଛି, ଆଉ ରାତି ହେଲେ ପେଟେ ମଦ ପିଇ ଟେନସନ ଫ୍ରି ହେଇ ଶୋଉଛି।
ହଉ ଆଜ୍ଞା, ସେ କଥା ଛାଡ଼ନ୍ତୁ, ଆସ ଢୋକେ ମାରିଦବା।
ତୁ ଏଠି ଥା, ମୁଁ ଭିତରୁ ଯାଇ ଗ୍ଲାସ ଆଉ ପାଣି ନେଇକି ଆସୁଛି।
କି ନାଗ୍ୟ ଯେ, ୟା ୟା ୟା। ଆଜ୍ଞା, ମତେ ଛାଡ଼ନ୍ତୁ। ମୁଁ କଣ ଆପଣଙ୍କ ସ୍ତ୍ରୀ? ମୁଁ ହେଉଛି ଅନବିଲ ଷଣ୍ଢ। ମତେ ଚିହ୍ନି ପାରୁଛନ୍ତି? ଛାଡ଼ନ୍ତୁ ମତେ।
ଆସ ଡାର୍ଲିଂ, ମୋ ପାଖକୁ ଆସ।
ଆବେ ଛାଡ଼, ଏଠି ଆଉ ଟିକେ ସମୟ ରହିଲେ ଇଏ ମୋ ଇଜ୍ଜତ ନେଇଯିବ। ଚାଲ ବେ।
ଚୌଧୁରୀ, ବିଲା ଚୌଧୁରୀ, ବିଲା ଚୌଧୁରୀ। ଚୌଧୁରୀ ସହରରେ ଏମିତି ଆତଙ୍କ ରଚିଛି ଯେ ସମସ୍ତ ଲୋକ ଭୟରେ ଘରୁ ବାହାରୁ ନାହାନ୍ତି। ବ୍ଲାକ୍ ବିଜନେସରେ ସେ ସମ୍ପୂର୍ଣ୍ଣ ଭାବେ ଲିପ୍ତ ଅଛି। ହାତୀ ଦାନ୍ତ ଆଉ ଚନ୍ଦନ କାଠ ବିକ୍ରି କରୁଛି। ତା ବିରୁଦ୍ଧରେ ଯିଏ ସ୍ୱର ଉଠାଉଛି, ସେ ତାକୁ ମାରି ଦେଉଛି। ମୁଁ ତାକୁ ଆରେଷ୍ଟ କରିବାକୁ ଚାହିଁଲେ ବି କରିପାରୁନି, କାହିଁକି ନା ସେ ତାର ମନି ପାୱାରରେ ମୋର ଉପର ଅଫିସର ମାନଙ୍କୁ ହାତ ଲଗାଇ ଦେଇଛି। What shall I do now?
ଆଜ୍ଞା ନମସ୍କାର।
ନମସ୍କାର, ଆପଣ?
ଆଜ୍ଞା, ମୁଁ ପ୍ରକାଶ ପଟ୍ଟନାୟକ। ଆଜ୍ଞା, ମୁଁ ଏକ ଅଭିଯୋଗ କରିବା ପାଇଁ ଆପଣଙ୍କ ପାଖକୁ ଆସିଛି।
ଆଚ୍ଛା, ଠିକ ଅଛି, ଆପଣଙ୍କ କମ୍ପ୍ଲେଣ୍ଟ କଣ କୁହନ୍ତୁ।
ଆଜ୍ଞା, ଆପଣ ବିଲା ଚୌଧୁରୀକୁ ତ ଚିହ୍ନିଥିବେ ନିଶ୍ଚୟ। ସେ ଆଜ୍ଞା ମୋ ଘରେ ପଶି ମୋତେ ମାଡ଼ ମାରି ମୋ ସାନ ଭାଇକୁ ହତ୍ୟା କରିବା ପାଇଁ କୁଆଡ଼େ ନେଇଯାଇଛନ୍ତି। ମୁଁ ମୋ ସାନ ଭାଇକୁ ଖୋଜି ପାଉନି।
ବିଲା ଚୌଧୁରୀ? ହଁ, ମୁଁ ମଧ୍ୟ ସେ ବିଲା ଚୌଧୁରୀକୁ ଟାର୍ଗେଟ କରିଛି।
ମୁଁ ତାକୁ ଆରେଷ୍ଟ କରିପାରୁନଥିଲି, କିନ୍ତୁ ଏବେ ଆପଣ ମୋ ସାଥିରେ ଅଛନ୍ତି। ଆପଣ ଜମା ଚିନ୍ତା କରନ୍ତୁନି। ସୁରକ୍ଷିତ ଅବସ୍ଥାରେ ମୁଁ ଆପଣଙ୍କ ଭାଇକୁ ଆପଣଙ୍କ ପାଖରେ ପହଞ୍ଚେଇବି। ଆପଣ ଟିକେ ଏଠି ଅପେକ୍ଷା କରନ୍ତୁ। କନେଷ୍ଟବଳ, କନେଷ୍ଟବଳ, ଡ୍ରାଇଭରକୁ କୁହ ଗାଡ଼ି ବାହାର କରିବା ପାଇଁ। ଆମେ ଏକା ଯାଇ ସେ ବିଲା ଚୌଧୁରୀକୁ ଆରେଷ୍ଟ କରିବା।
Yes sir. ମୁଁ ସେ ବିଲା ଚୌଧୁରୀକି ଜମା ଛାଡ଼ିବିନି ଆଜ୍ଞା। ଏଇ ଥାନାରେ ତା ନାଁରେ ଆଗରୁ ଅନେକ ମର୍ଡର କେସ୍ ଅଛି। ସତ୍ୟ ମହାପାତ୍ରର କେସ୍ ଏବେ ବି ପେଣ୍ଡିଂରେ ଅଛି। ବିଚରା ସତ୍ୟ ମହାପାତ୍ରଟା ତା ବିରୁଦ୍ଧରେ ଆନ୍ଦୋଳନ କଲା ବୋଲି ସେ ଶୈତାନ ବିଲା ଚୌଧୁରୀ ତାକୁ ମାରି ପକାଇଲା। ତାର ଅତ୍ୟାଚାରର ଭାର ଅଧିକ ହୋଇଗଲାଣି ଆଜ୍ଞା।
ଆମେ ସମସ୍ତେ ମିଶି ତାକୁ ଆଜି ଶାସ୍ତି ଦେବା। ହଉ, ଠିକ ଅଛି, ବି କ୍ୱିକ୍।
Yes sir.
ମୁଁ ଏବେ କଣ କରିବି? ପଛରେ ମୋର ପୋଲିସ ପଡ଼ିଯାଇଛି। ଉପରୁ ଏସପି ଅର୍ଡର ଦେଇଛି ମତେ ଏନକାଉଣ୍ଟର କରିବା ପାଇଁ। ମନି ପାୱାର କିମ୍ବା ଫିଜିକାଲ ପାୱାର ମୋ ପାଇଁ ସେତିକି ଅକମି ହେଇଯାଇଛି। ନାଇଁ, ସେମାନେ ଦେଖିଲା କ୍ଷଣି ମତେ ଏନକାଉଣ୍ଟର କରିନେବେ। ମତେ ଯେତେ ଶୀଘ୍ର ହବ ଏ ଜାଗା ଛାଡ଼ି ଯିବାକୁ ହବ। ୟେସ୍।
ମୁଁ ଦେଖିବି ବିଲା ଚୌଧୁରୀ, ତୁ କେତେ ବାଟ ଦୌଡୁଛୁ। ମୁଁ ତତେ ଜମା ଛାଡ଼ିବିନି।
ସାର୍, ମତେ ବଞ୍ଚେଇ ଦିଅନ୍ତୁ ସାର୍। ବିଲା ଚୌଧୁରୀର ଲୋକମାନେ ମୋ ପଛରେ ପଡ଼ି ଯାଇଛନ୍ତି ସାର୍। ସେମାନେ ମୋ ଭାଇଙ୍କୁ ମାଡ଼ ମାରି ମତେ କିଡନାପ କରି ନେଇଯାଇଥିଲେ। ଖାଲି ସେତିକି ନୁହଁ, ସେମାନେ ମତେ ମାରିବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ, କିନ୍ତୁ ଭଗବାନଙ୍କ ଦୟାରୁ ମୁଁ ସେମାନଙ୍କ ହାତରୁ ଖସି ଚାଲି ଆସିଛି ସାର୍।
ତା ମାନେ ଆପଣ କଣ ପ୍ରକାଶ ପଟ୍ଟନାୟକଙ୍କ ସାନ ଭାଇ ଆକାଶ ପଟ୍ଟନାୟକ?
ହେଲେ ଆପଣ ମତେ ଓ ମୋ ଭାଇଙ୍କୁ ଜାଣିଲେ କିପରି?
ସେ କଥା ଆମେ ପରେ ଆଲୋଚନା କରିବା। ତୁମ ଭାଇ ଆମ ପାଖରେ ସୁରକ୍ଷିତ ଅବସ୍ଥାରେ ଅଛନ୍ତି। ଆଚ୍ଛା କନେଷ୍ଟବଳ, ତୁମେ ୟାଙ୍କୁ ନେଇ ୟାଙ୍କ ଭାଇ ପାଖରେ ଛାଡ଼ି ଆସ। ମୁଁ ଯାଇ ସେ ନନସେନ୍ସ ବିଲା ଚୌଧୁରୀ କଥା ବୁଝୁଛି।
ବେ ରହ। ତୁ ଚାକରଟା ହେଇ ମୋ ବେକରେ ଗାମୁଛା ପକେଇ ଘୋଷାଡ଼ି ଆଣିବା ପାଇଁ ତୋ ସାହସ ହେଲା କେମିତି ବେ? ଚାକର ହେଇ କଣ ମୁଣ୍ଡରେ ବସିଲୁଣି?
ମୁଁ ସିନା ଚାକର, ହେଲେ ତୁମେ ଗୋଟେ ଅଇଁଠା ଚଟା କୁକୁର।
ତୋ ବୋଉକୁ ବାଘ ଖାଉରେ। ବସେଇବି ଗୋଟେ ଚାପୁଡ଼ା, ଜାଣିଛୁ ନା?
ଆବେ ଶଳା ଚୁପ୍, ମତେ ପଛରେ ମାରିବୁ। କହ, ମନୀଷା ଦେଇଙ୍କ ପ୍ରେମିକ ଆକାଶ ବାବୁ କେଉଁଠି ଅଛନ୍ତି? ତୁ ଭଲରେ ଜାଣିଛୁ ତୋ ମାଲିକ ବିଲା ଚୌଧୁରୀ କେବେ ପୋଲିସ ଗୋଡ଼ାଉଛି। ଭଲରେ କହିଦେ ଆକାଶ ବାବୁ କେଉଁଠି ଅଛନ୍ତି, ନଚେତ ତତେ ବି ନେଇ ପୋଲିସ ହାତରେ ଧରେଇଦେବି।
ବାପାରେ, ମୁଁ ସତ କହୁଛି ରେ, ସେ ବିଷୟରେ ମୁଁ କିଛି ଜାଣିନି। ଏଇଠି ସିଏ ସେମିତିରେ ମାନିବନି। ବରଂ ତୁମେ ଗୋଟେ କାମ କର, ଏ ଦଉଡ଼ିରେ ତାକୁ ବାନ୍ଧି ପିଟି ପିଟି ତା ମୁହଁରୁ ସବୁ ସତ କଥା ବାହାର କର। ତୋ ବୋଉକୁ ବାଘ ଖାଉରେ। ତମେ ଅଣ୍ଡ୍ରା ମାଇକିନା ମିଶି ଏ ବୁଢା ଲୋକଟାକୁ କାହିଁକି ହଇରାଣ କରୁଛ ରେ? ଛାଡ଼ି ଦିଅ ମତେ, ତମକୁ ନେହୁରା ହଉଛି ରେ। ସତ କଥା କହିବାକୁ ଗଲେ ସେଇଦିନ ମୁଁ ଆକାଶ ବାବୁଙ୍କ ଘରକୁ ଯାଇଥିଲି ସତ, ତାକୁ ଆମେ କିଡନାପ କରି ଆଣିଥିଲୁ ସତ, କିନ୍ତୁ ତାପରେ କଣ ହେଲା ମୁଁ କିଛି ଜାଣିନି।
ତୁ କିଛି ଜାଣିନୁ? ହଇରେ ଗାତ ବସା ଯୋଗଡ଼ିକିଆ ବାରିପୋଡ଼ା ଝାଡ଼ାବାନ୍ଧିଆ ବୁଢା, ତୁ କହୁଛୁ କଣ କିଛି ଜାଣିନୁ? ତୁ ପରା ସବୁ ଜାଣିଛୁ। ହଇଓ, ତୁମେ ଏଇଟାକୁ ବାନ୍ଧି ଟାଣି ଟାଣି ଥାନା ପର୍ଯ୍ୟନ୍ତ ନିଅ। ସେଠିକି ଗଲେ ଏ ପୋଡ଼ା ମୁହଁରେ।
ମାଙ୍କଡ଼ ଭଳି ନଚେଇ ନଚେଇ ନେବି। ଆବେ ଚାଲ।
आयो आयो।
ଦେଇ, ଏ ଦେଇ, ଦେଖିବା ଆସ, ମୋ ସାଥିରେ କାହାକୁ ନେଇକି ଆସିଛି।
ତୋ ପାଦ ପାଉଁଜି ନାଚି ଯାଏ ଆଜି ମୋ ଛାତିରେ ବୋଝ। ତୋ କଥା ମୋ କଥା ହେବ ଦିନେ ଲୋକ କଥା। ତୋ କଥା ମୋ କଥା ହବ ଦିନେ ଲୋକ କଥା। ଆମ ଲେଖା ନାହିଁ ତୋ ଦୁନିଆ ମୁଁ ତ ସାଧା ପପୁଆରେ, ତୁମ ସାଧା।
ଆକାଶ, ତୁମେ ଫେରି ଆସିଛ ଆକାଶ। ଏ ମନୀଷା, ଏ ତମେ କୁହ, ମୁଁ କଣ ତମକୁ ଛାଡି କେବେ ବଞ୍ଚି ପାରିବି? ଗୌରାଙ୍କ ସହ ସାକ୍ଷାତ ହେଲା କେମିତି?
ତୁମେ ଜାଣିଛ ନା ମନୀଷା ଦେଇ, ଆକାଶ ବାବୁଙ୍କର ବଡ ଭାଇଙ୍କୁ ମାଡ଼ ମାରି ଆପଣଙ୍କ ଭାଇ ଆକାଶ ବାବୁଙ୍କୁ କିଡନାପ କରି ନେଇଯାଇଥିଲେ ହତ୍ୟା କରିବା ପାଇଁ, କିନ୍ତୁ ଭଗବାନଙ୍କ କୃପାରୁ ସେ ସେଠୁ ଖସି ପଳାଇ ଆସିଲେ।
ଶ୍ରୀ ଅକ୍ଷୟ ବଳିୟାର ସିଂ ତୁମ ଭାଇଙ୍କୁ ଫଲୋ କରୁଥିବା ସମୟରେ ମୋ ସହ ତାଙ୍କର ସାକ୍ଷାତ ହେଲା, ଆଉ ସେ ସୁରକ୍ଷିତ ଅବସ୍ଥାରେ ମତେ ନେଇ ମୋ ଭାଇଙ୍କ ପାଖରେ ଛାଡ଼ି ଆସିଲେ। ମୋ ଭାଇ ଏମିତି ଅମଣିଷ ହୋଇଯିବେ ବୋଲି ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। ତାଙ୍କ ଅତ୍ୟାଚାର ଚରମ ସୀମାରେ ପହଞ୍ଚିଗଲାଣି। ମୁଁ ଚାହୁଁଛି ପୋଲିସ ହାତରେ ମୋ ଭାଇଙ୍କ ପ୍ରାଣ ଚାଲିଯାଉ, ମରିଯାଆନ୍ତୁ, ସେ ମରିଯାଆନ୍ତୁ। ଏମିତି ଅତ୍ୟାଚାରୀ ଆଉ ପାପୀ ମଣିଷର ଭଉଣୀ ହୋଇ ମୁଁ ବଞ୍ଚିବାକୁ ଆଦୌ ଚାହେଁନି।
ତୁମେ ଆଉ ତୁମ ଭାଇ କଥା ମୁଣ୍ଡରେ ପୁରାଅନି। ଆମେ ଦି ଜଣ ବସି ଗପସପ କରିବା, ଆଉ ଆମେ ଦି ଜଣ ଯାଇ ତୁମ ଦି ଜଣଙ୍କ ପାଇଁ କିଛି ଖିଆପିଆର ବ୍ୟବସ୍ଥା କରିବା। ଆସ
ଆକାଶ,
ମୁଁ ତ ସାଧା
ତୁମକୁ ମୋ ପାଇଁ କେତେ କଷ୍ଟ ସହିବାକୁ ପଡ଼ିଲାଣି ନା? ମନୀଷା, ଦରକାର ପଡ଼ିଲେ ମୁଁ ତମ ପାଇଁ ଏ ଜୀବନ ବି ଦେଇପାରେ।
ଧର ଧର, ମାର ମାର ମାର, ଏ ଧର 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 ଧର, ମାର ମାର ମାର।
ମୋ ପଛରେ ସବୁ ଲୋକ ମୋର ସହାରା କରିବା ପାଇଁ ଦୌଡ଼ି ଆସୁଛନ୍ତି। ପ୍ଲିଜ, ମୋ ସୁନା ଭଉଣୀଟା ପରା ମତେ ଟିକେ କୋଉଠି ଲୁଚେଇ ଦେ। ଏ ଆକାଶ, ମୁଁ ତୋ ପ୍ରତି ବହୁତ ଅବିଚାର କରିଛି, ପ୍ଲିଜ ମତେ କ୍ଷମା କରିଦେ।
ତମେ କେବଳ ମୋ ପ୍ରତି ଅବିଚାର କରିନ, ବରଂ ଅନେକ ଲୋକଙ୍କର ପ୍ରାଣ ତମେ ନେଇଛ। ଖାଲି ସେତିକି ନୁହେଁ, ଜଙ୍ଗଲ ହେଉଛି ଆମ ମା ଭଳି। ଏଇ ଜଙ୍ଗଲକୁ ଲୁଟ୍ କରିବାକୁ ମଧ୍ୟ ତମେ ପଛେଇଲନି। ଯିଏ ତମ ବିରୁଦ୍ଧରେ ପାଟି ଖୋଲିଲା, ତମେ ତା ପାଟିଟାକୁ ସବୁଦିନ ପାଇଁ ବନ୍ଦ କରିଦେଲ। କିନ୍ତୁ ପ୍ରାୟଶ୍ଚିତ କରିବା ପାଇଁ ଏବେ ଆଉ ସମୟ ନାହିଁ। ମରିବ ତମେ ନିଶ୍ଚୟ
ଚାରି ମଣିଷ କେବେ ହେଲେ ଅଧିକ ଦିନ ତିଷ୍ଠି ରହିପାରେ ନା। ମୁଁ ମୋ ସମୟ କାଳ ମଧ୍ୟରେ ବହୁତ ପାପ କରିଛି, ଅନେକ ନିରୀହ ଲୋକମାନଙ୍କ ପ୍ରତି ବହୁତ ଅବିଚାର କରିଛି। ଏ ମନୀଷା, ତୁ ତୋ ଭାଇର ଶେଷ ସମୟରେ ତାକୁ କ୍ଷମା କରିଦେବୁ। ଏ ଆକାଶ, ମୁଁ ମୋ ଭଉଣୀର ଦାୟିତ୍ୱ ଆଜିଠୁ ତୁମ ଉପରେ ନ୍ୟସ୍ତ କଲି, ଆଉ ମୋ କାରଖାନା ଦାୟିତ୍ୱ ମଧ୍ୟ।
ତା ମାନେ ଉତ୍ତ୍ୟକ୍ତ ଲୋକ ୟାଙ୍କୁ ମାରିଦେଲେ?
ହଁ ସାର୍, ମୋରି ଆଖି ସାମ୍ନାରେ ସେମାନେ ମୋ ଭାଇକୁ ମାରିଦେଲେ। ମୁଁ କିଛି କରିପାରିଲିନି, ମୁଁ କିଛି କରିପାରିଲିନି।
ତୁମେ ମନ ଦୁଃଖ କରନା ଭଉଣୀ। ତୁମ ଭାଇ ପାଇଁ ଆଜି ତୁମେ ଯେମିତି କାନ୍ଦୁଛ, ଅନେକ ଭଉଣୀଙ୍କର ଭାଇ ତୁମ ଭାଇ ହାତରେ ପ୍ରାଣ ହରାଇଛନ୍ତି। ସେମାନେ ମଧ୍ୟ ଆଜି ପର୍ଯ୍ୟନ୍ତ ସେମାନଙ୍କ ଭାଇକୁ ଝୁରି ହେଉଛନ୍ତି। ଆଉ ସବୁଦିନ ନିରୀହ ଜନତା ମାନେ ଚିତ୍କାର କରି କହୁଥିଲେ, ଏଠି ସତ କହିବାକୁ ଡ଼ର, ନକହିଲେ ପାପ।